ॐ सहनावतु सहनौ भुनक्तु सह वीर्यं करवावहै ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହै। ॐ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ବିବେକ ଚୂଡ଼ାମଣି, ଶ୍ଲୋକ ନମ୍ବର 277। ସୋ ଆତ୍ମନି ଏବ ସଦା ସ୍ଥିତ୍ୱା ମନଃ ନଶ୍ୟତି ୟୋଗିନଃ ବାସନାନାଂ କ୍ଷୟଃ ଚ ଅତଃ ସ ଅଧ୍ୟାସ ଅପନୟଂ କୁରୁ। ଅର୍ଥାତ୍ ଯୋଗୀର, ଅର୍ଥାତ୍ ଯୁକ୍ତାତ୍ମା, ତାଙ୍କ ମନ ସର୍ବଦା ଆତ୍ମାରେ ହିଁ ଅବସ୍ଥାନ କରେ ବୋଲି ନିଷ୍କ୍ରିୟ ହୋଇଯାଏ, ଆଉ ଏହାର ଫଳସ୍ୱରୂପ ସମସ୍ତ ବାସନା ମଧ୍ୟ କ୍ଷୟ ହୁଏ। ନିଜ ସ୍ୱରୂପ ଉପରେ ଦେହ ଆଦିର ଅହଂବୁଦ୍ଧି ରୂପକ ଯେଉଁ ଅଧ୍ୟାସ ଆରୋପ କରିଛ, ତାର ଅପସାରଣ କର। ବେଦାନ୍ତ କହୁଛନ୍ତି ଏ ଜଗତ ମିଥ୍ୟା, କିନ୍ତୁ ମିଥ୍ୟା ଆତ୍ୟନ୍ତିକ ଅର୍ଥରେ, ବ୍ୟବହାରିକ ଅର୍ଥରେ ନୁହେଁ। ଆତ୍ୟନ୍ତିକ ଅର୍ଥ ଆମେ ମନ ମଧ୍ୟରେ ଗ୍ରହଣ କରିପାରୁନାହୁଁ, ସଂସାରରେ ଜଡ଼ିତ ହୋଇପଡ଼ୁ, ଦୁଃଖ ପାଉ। କହୁଛନ୍ତି କାହିଁକି ସଂସାରରେ ଜଡ଼ିତ ହୋଇଯାଉଛ ତାହା କ'ଣ ଜାଣ? ତୁମର ଅନନ୍ତ ବାସନା ପାଇଁ। ଗୋଟିଏ ବାସନାରୁ ଆଉ ଗୋଟିଏ ବାସନା, ଏହି ବାସନା ଗୁଡ଼ିକ ଜାଲ ପରି ତୁମକୁ ଗୁଡ଼େଇ ପକେଇଛି। ଯଦି ଏଥିରୁ ମୁକ୍ତ ହେବାକୁ ଚାହଁ, ତାହେଲେ ସବୁ ସମୟରେ ଆତ୍ମଚିନ୍ତା କର। ତୁମେ କିଏ, ତୁମର ସ୍ୱରୂପ କ'ଣ? ଏପରି ଚିନ୍ତା ସର୍ବଦା କରୁଥିଲେ ତୁମର ବାସନା ଧୀରେ ଧୀରେ ଚାଲିଯିବ। ଏଠାରେ କହୁଛନ୍ତି ସ ଆତ୍ମନି ଏବ ସଦା ସ୍ଥିତ୍ୱା। ସ ଆତ୍ମନି, ମୋତେ ମୋ ନିଜର ଆତ୍ମାରେ ସବୁ ସମୟରେ ଅବସ୍ଥାନ କରିବାକୁ ହେବ। ତାହେଲେ କ'ଣ ହେବ? ମୁଁ ମୋର ସ୍ୱରୂପକୁ ଜାଣିପାରିବି। ମୁଁ ବ୍ରହ୍ମ, ମୁଁ ଦେହ ନୁହେଁ। ଏହା ଯଦି ମନେ ରଖିପାରେ ଓ ଏ ଚିନ୍ତା ଯଦି ସବୁ ସମୟରେ କରେ, ତାହେଲେ ଏ ଧାରଣା ଖୁବ୍ ଦୃଢ଼ ହୋଇଯିବ। ବର୍ତ୍ତମାନ ମୁଁ ନିଜକୁ ଚିହ୍ନି ନାହିଁ, ମୁଁ ମୋ ନିକଟରେ ଅଜଣା, ଅପରିଚିତ। ତେଣୁ କହୁଛନ୍ତି ମନଃ ନଶ୍ୟତି ୟୋଗିନଃ। ଯେଉଁମାନେ ଯୋଗୀ, ଆତ୍ମା ସଙ୍ଗରେ ସର୍ବଦା ଯୁକ୍ତ, ସେମାନଙ୍କର ମନ ନାଶ ହୋଇଯାଏ। ଆତ୍ମା ସଙ୍ଗରେ ଯଦି ମୁଁ ଯୁକ୍ତ ଥାଏ, ଅର୍ଥାତ୍ ମୋର ସ୍ୱରୂପ ଯେ ଆତ୍ମା, ଏହି ବୋଧ ଯଦି ମୋ ଭିତରେ ଦୃଢ଼ ଭାବରେ ଥାଏ, ତାହେଲେ ମୋର ଆଉ କୌଣସି ମନ ବୋଲି କିଛି ନାହିଁ। କାରଣ ଆତ୍ମାର କୌଣସି ମନ ନାହିଁ। ତାହେଲେ କ'ଣ ହୁଏ? ବାସନାନାଂ କ୍ଷୟ ଚ ଅତଃ, ତା ସଙ୍ଗେ ସଙ୍ଗେ ସବୁ ବାସନାର ମଧ୍ୟ କ୍ଷୟ ହୋଇଯାଏ। ତାପରେ କହୁଛନ୍ତି ତୁମେ ସ ଅଧ୍ୟାସ ଅପନୟଂ କୁରୁ। ସ ଅଧ୍ୟାସ, ତୁମ ନିଜ ଉପରେ ଥିବା ଅଧ୍ୟାସ, ଯାହା ତୁମେ ନିଜେ ଆରୋପିତ କରିଛ ବା ଆବୃତ କରିଛ। ଠିକ୍ ଯେପରି ତୁମେ ନିଜ ଦେହ ଉପରେ ଚାଦର ଆବୃତ କରୁଛ, ତାକୁ ଅନାବୃତ କର। ତୁମେ ନିଜକୁ କୌଣସି ଦିନ ଭାବୁଛ ସବଳ, ପୁଣି ଅନ୍ୟ ଦିନ ଭାବୁଛ ଦୁର୍ବଳ, କେତେବେଳେ ଭାବୁଛ ଧନୀ, ପୁଣି କେତେବେଳେ ଅନ୍ୟ କିଛି ଭାବୁଛ। ନିଜ ଉପରେ ଅନେକ ପ୍ରକାରର ବିଶେଷଣ ଆରୋପ କରୁଛ। ତୁମେ କିଏ ଏହା ବିଚାର କରି ତୁମର ସକଳ ବାସନା ଦୂର କର ଏବଂ ବାସନାର ଯେଉଁ ସକଳ ଅଧ୍ୟାସ ନିଜ ଉପରେ ଆରୋପ କରିଛ, ଯେଉଁ ସବୁ ଦୋଷଗୁଣ ଆରୋପ କରିଛ, ସେଗୁଡ଼ିକୁ ଅପନୟନ କୁରୁ, ଦୂରକୁ ଅପସାରିତ କର। ମନର ନାଶ ହେଲେ ବାସନାର ନାଶ ହେବ, ତା ସଙ୍ଗେ ସଙ୍ଗେ ତୁମର ଅଧ୍ୟାସ ମଧ୍ୟ ଚାଲିଯିବ। ଅଧ୍ୟାସ ଚାଲିଯିବା ମାତ୍ରେ ତୁମର ଆତ୍ମଜ୍ଞାନ ଲାଭ ହେବ। ପରବର୍ତ୍ତୀ ଶ୍ଲୋକ 278। ତମଃ ଦ୍ୱାଭ୍ୟାଂ ରଜଃ ସତ୍ତ୍ୱାତ୍ ସତ୍ତ୍ୱଂ ଶୁଦ୍ଧେନ ନଶ୍ୟତି ତସ୍ମାତ୍ ସତ୍ତ୍ୱମ୍ ଅବଷ୍ଟଭ୍ୟ ସ ଅଧ୍ୟାସ ଅପନୟଂ କୁରୁ। ଅର୍ଥାତ୍ ତମଗୁଣ ରଜ ଓ ସତ୍ତ୍ୱ ଏହି ଦୁଇଟି ଗୁଣ ଦ୍ୱାରା ନାଶ ହୁଏ। ସତ୍ତ୍ୱଗୁଣରୁ ରଜଗୁଣର ନାଶ ଓ ସତ୍ତ୍ୱଗୁଣ ଶୁଦ୍ଧ ସତ୍ତ୍ୱ ଦ୍ୱାରା ନଷ୍ଟ ହୁଏ। ଅତଏବ ସତ୍ତ୍ୱଗୁଣକୁ ଆଶ୍ରୟ କରି ନିଜ ଉପରେ ଯେଉଁ ମୁଁ ଓ ମୋର ବୋଧର ଅଧ୍ୟାସ ଆରୋପିତ କରିଛ, ତାହା ଦୂର କର। ଏଠାରେ କହୁଛନ୍ତି ଆମମାନଙ୍କ ଭିତରେ ତିନୋଟି ଗୁଣ ଅଛି, ଯଥା ସତ୍ତ୍ୱ, ରଜ ଓ ତମ। ଏଗୁଡ଼ିକ ବନ୍ଧନର କାରଣ। ଗୁଣର ଆଉ ଗୋଟିଏ ମାନେ ରଜ୍ଜୁ। ସମସ୍ତଙ୍କ ଭିତରେ ଏହି ତିନୋଟି ଗୁଣ ରହିଛି।
କେବଳ ତମରେ କେହି ନାହିଁ କିମ୍ବା କେବଳ ରଜ ବା ସତ୍ୱରେ ମଧ୍ୟ କେହି ନାହିଁ। ଏହି ତିନୋଟି ଗୁଣ ସମସ୍ତଙ୍କ ଭିତରେ ମିଶି ରହିଛି। ଆମେ ଅନେକ ସମୟରେ କହୁ, ଇଏ ଅତି ତାମସିକ, ଇଏ ତମଗୁଣୀ। ତାର ଲକ୍ଷଣ ସେ ଅନେକ ସମୟ ଶୋଇ ରହେ, ଅଳସୁଆ, ବୁଦ୍ଧି ବିଶେଷ ନାହିଁ। ଆଉ ରଜଗୁଣୀ, ସେ ଖୁବ୍ ଚଞ୍ଚଳ, ସବୁ ସମୟରେ ଅସ୍ଥିରତା, ପ୍ରାଣବନ୍ତ, କାମରେ ଖୁବ୍ ଉତ୍ସାହ, କିନ୍ତୁ ଭୁଲ ମଧ୍ୟ କରେ। ଯିଏ ସବୁ ସମୟରେ ଛଟପଟ କରେ, ସ୍ଥିର ହୋଇ ରହିପାରେ ନାହିଁ, ସେ ଭୁଲ ମଧ୍ୟ କରେ। ସ୍ୱାମୀଜୀ କହୁଛନ୍ତି, ଆମ ଦେଶ ତମରେ ବୁଡ଼ି ରହିଛି। ବର୍ତ୍ତମାନ ଏଠାରେ ରଜଗୁଣର ପ୍ରୟୋଜନୀୟତା ରହିଛି। ତମ ଗୁଣ ଓ ସତ୍ୱ ଗୁଣ ସମ୍ପୂର୍ଣ୍ଣ ଭାବରେ ବିପରୀତ ଧର୍ମୀ, କିନ୍ତୁ ଆପାତ ଦୃଷ୍ଟିରେ ଏଗୁଡ଼ିକର ଲକ୍ଷଣ ଗୁଡ଼ିକ ଅନେକାଂଶରେ ସମାନ ମନେ ହୁଏ। ଯିଏ ସତ୍ୱଗୁଣୀ ସେ ଧୀର ସ୍ଥିର ରହେ ଏବଂ ଯିଏ ତମଗୁଣୀ ସେ ମଧ୍ୟ ଧୀର ସ୍ଥିର ରହେ, କାରଣ ତାକୁ ହଲଚଲ ହେବାକୁ ଭଲ ଲାଗେ ନାହିଁ। ତମଗୁଣର ଲକ୍ଷଣ ହେଉଛି ଆଳସ୍ୟ, ଜଡ଼ତା ଏବଂ ଯିଏ ସତ୍ୱଗୁଣୀ ସେ ଧୀର ସ୍ଥିର, ବିଚକ୍ଷଣ, ଅନେକ ଭାବିଚିନ୍ତି ସେ କାମ କରେ। ସତ୍ୱଗୁଣ ସମସ୍ତଙ୍କର ଦରକାର। କହୁଛନ୍ତି ତମଃ ଦ୍ୱାଭ୍ୟାଂ, ତମଗୁଣ ଦୂରୀଭୂତ କରିବା କିପରି? ଦ୍ୱାଭ୍ୟାଂ, ଦୁଇଟି ଗୁଣକୁ ବୃଦ୍ଧି କରି। କେଉଁ ଦୁଇଟି ଗୁଣ? ସତ୍ୱ ଓ ରଜ। ଯାହା ଭିତରେ ତମ ଗୁଣର ପ୍ରାଧାନ୍ୟ, ତାର ସତ୍ୱଗୁଣ ଦରକାର, ରଜଗୁଣ ମଧ୍ୟ ଦରକାର। ରଜଃ ସତ୍ୱାତ୍, ରଜ ଯେପରି ରେସ୍ ହର୍ସ ଛଟପଟ କରୁଛି, ତାକୁ ଲଗାମ ଦେଇ ନ ଟାଣିଲେ ସେ ଯେ କ'ଣ କରିବ ତାର ଠିକ୍ ନାହିଁ, ହୁଏତ ଭୁଲ ପଥରେ ଚାଲିଯିବ। ତାକୁ ସତ୍ୱଗୁଣ ଦ୍ୱାରା ଟାଣି ରଖ। ଏହି ସତ୍ୱଗୁଣ ମଧ୍ୟ ବନ୍ଧନ। ସ୍ୱାମୀଜୀ କହୁଛନ୍ତି, ଲୁହାର ଶିକୁଡ଼ି ଯେପରି ଶିକୁଡ଼ି, ସୁନାର ଶିକୁଡ଼ି ମଧ୍ୟ ସେହିପରି ଶିକୁଡ଼ି। ଆମେ ଗୁଣାତୀତ ହେବା। ସତ୍ୱ, ରଜ, ତମ ଏହି ତିନୋଟି ଗୁଣକୁ ଅତିକ୍ରମ କରିଯିବା, ତ୍ରିଗୁଣାତୀତ ହେବା। ସତ୍ୱଂ ଶୁଦ୍ଧେନ ନଶ୍ୟତି। ସତ୍ୱର ସତ୍ୱ ରହିଛି, ଶୁଦ୍ଧ ସତ୍ୱ, ତାହା ବନ୍ଧନର କାରଣ ନୁହେଁ, ତାହା ସ୍ଥିର ହୋଇ ଚୁପ୍ ହୋଇ ରହିଛି। ତିନୋଟି ଗୁଣ ସାମ୍ୟ ଅବସ୍ଥାରେ ଅଛି, ଯେପରି ତରଙ୍ଗ ଶୂନ୍ୟ ସମୁଦ୍ର। ସାମାନ୍ୟ ଚଞ୍ଚଳତା ଆସିବା ମାତ୍ରେ ସଙ୍ଗେ ସଙ୍ଗେ ତରଙ୍ଗ ଉଠିଲା, ଭଲ ମନ୍ଦର ତରଙ୍ଗ। କିନ୍ତୁ ଭଲ ମଧ୍ୟ ଗୋଟିଏ ବନ୍ଧନ, ମନ୍ଦ ମଧ୍ୟ ଗୋଟିଏ ବନ୍ଧନ। ଆମେ ଭଲ ମନ୍ଦର ଉର୍ଦ୍ଧ୍ୱକୁ ଯିବା। ଭଲ ଚାହିଁଲେ ତା ସଙ୍ଗରେ ଟିକିଏ ମନ୍ଦ ମଧ୍ୟ ଆସିବ। କେବଳ ସତ୍ୱ ହୁଏ ନାହିଁ, ସାମାନ୍ୟ ଖାଦ ଆସିବ। ଆମର ଆତ୍ମଜ୍ଞାନ ଯେତେବେଳେ ହୁଏ, ସେହି ଅବସ୍ଥାରେ ସବୁ ଗୁଣଗୁଡ଼ିକ ଏକ ସାମ୍ୟ ଅବସ୍ଥାରେ ଅବସ୍ଥାନ କରନ୍ତି। ସେଥିରେ କମ୍ ବେଶୀ ନାହିଁ, ତରଙ୍ଗ ଶୂନ୍ୟ, ସମାନ। ଏ ଅବସ୍ଥାକୁ ଶୁଦ୍ଧ ସତ୍ୱ କୁହାଯାଉଛି। ଶୁଦ୍ଧ ସତ୍ୱ ଭାବ ମାନେ ବ୍ରହ୍ମାକାର ବୃତ୍ତି। ଏହା ଚାହେଁ, ତାହା ଚାହେଁ, ଏହା କରିବି, ତାହା କରିବି, ଏସବୁ କିଛି ନାହିଁ। ସବୁ କିଛିରେ ସନ୍ତୋଷ। ତସ୍ମାତ୍ ସତ୍ୱଂ ଅବଷ୍ଟଭ୍ୟ। ଅତଏବ ସତ୍ୱକୁ ଅବଲମ୍ବନ କରି, ଶ୍ରୀରାମକୃଷ୍ଣଙ୍କ ଭାଷାରେ କଣ୍ଟା ଦେଇ କଣ୍ଟାକୁ କାଢ଼ିବା। ଶୁଦ୍ଧ ସତ୍ୱ ରୂପକ କଣ୍ଟା ଦେଇ ସତ୍ୱ କଣ୍ଟାକୁ ବାହାର କରିବା। ସ୍ୱାଧ୍ୟାସ ଅପନୟଂ କୁରୁ। ନିଜ ଉପରେ ତୁମେ ସବୁ ଯାହା ଆରୋପ କରିଛ, ଯଥା ଧନୀ, ଦରିଦ୍ର, ପଣ୍ଡିତ, ମୂର୍ଖ, ସମାଜ, ଜାତି ପ୍ରତିଷ୍ଠା ଇତ୍ୟାଦି, ମୁଁ ମୋର ବୋଧ, ସେଗୁଡ଼ିକୁ ଅପନୟନ କର, ଅର୍ଥାତ୍ ଦୂର କର। ମୁଁ ନିର୍ଗୁଣ ନିରାକାର, ଭଲ ନୁହେଁ କି ମନ୍ଦ ମଧ୍ୟ ନୁହେଁ। ଭଲ ମନ୍ଦ ହେଉଛି ଆପେକ୍ଷିକ ଜିନିଷ। ଜଣେ ବ୍ୟକ୍ତି ପାଇଁ ଯାହା ଭଲ, ଅନ୍ୟ ଜଣେ ବ୍ୟକ୍ତି ପାଇଁ ତାହା ମନ୍ଦ। ଆମେ ଯେଉଁ ଅବସ୍ଥାକୁ ଯିବାକୁ ଚାହୁଁଛୁ, ତାହା ଭଲ ମନ୍ଦ ସମସ୍ତ ଗୁଣର ଉର୍ଦ୍ଧ୍ୱରେ ଅବସ୍ଥିତ ଏକ ସାମ୍ୟ ଅବସ୍ଥା, ଏକ ନିର୍ଗୁଣ ନିର୍ବିଶେଷ ଅବସ୍ଥା। ତେଣୁ କହୁଛନ୍ତି, ତସ୍ମାତ୍ ସତ୍ୱଂ ଅବଷ୍ଟଭ୍ୟ ସ ଅଧ୍ୟାସ ଅପନୟଂ କୁରୁ। ପରବର୍ତ୍ତୀ ଶ୍ଳୋକ 279। ପ୍ରାରବ୍ଧଂ ପୁଷ୍ୟତି ବପୁରୀତି ନିଶ୍ଚିତ୍ୟ ନିଶ୍ଚଲଃ ଧୈର୍ଯ୍ୟମ୍ ଆଲମ୍ବ୍ୟ ୟତ୍ନେନ ସ୍ୱ ଅଧ୍ୟାସ ଅପନୟଂ କୁରୁ। ଅର୍ଥାତ୍ ଜନ୍ମ ଜନ୍ମାନ୍ତରର ଫଳପ୍ରସୂ କର୍ମ ହେଉଛି ପ୍ରାରବ୍ଧ। ପ୍ରାରବ୍ଧ ଯୋଗୁଁ ହିଁ ଆମମାନଙ୍କର ଶରୀର ଧାରଣ ଓ ତାହାର ପୋଷଣ। ଏହା ନିଶ୍ଚିତ ଭାବରେ ଜାଣି ସ୍ଥିର ହୁଅ ଓ ଦେହକେନ୍ଦ୍ରିକ କର୍ମ ପ୍ରଚେଷ୍ଟା ତ୍ୟାଗ କର। ଧୈର୍ଯ୍ୟ ଅବଲମ୍ବନ କରି ଅତ୍ୟନ୍ତ ଯତ୍ନର ସହିତ ତୁମ ନିଜ ଉପରେ ଆରୋପିତ ଅଧ୍ୟାସ ଦୂର କର। ଆମେ ତ ଦେହ ସର୍ବସ୍ୱ, ଦେହକୈନ୍ଦ୍ରିକ, କିନ୍ତୁ ମନେ ରଖିବାକୁ ହେବ ଏହି ଦେହ ପ୍ରାରବ୍ଧ ଫଳରେ ହୋଇଛି। ପ୍ରାରବ୍ଧ ଶବ୍ଦଟି ପ୍ରାରମ୍ଭ ଶବ୍ଦର ବିଶ୍ଳେଷଣ। ଏହାର ମାନେ ହେଉଛି ଆରମ୍ଭ ହୋଇଛି। କ'ଣ ଆରମ୍ଭ ହୋଇଛି? ମୋର ଯେତେ ସଞ୍ଚିତ କର୍ମ, ଜନ୍ମ ଜନ୍ମାନ୍ତରର ଯେତେ କର୍ମ, ତାହାର କିଛି ଅଂଶ ଫଳ ଦେବାକୁ ଆରମ୍ଭ କରିଛି। ଏହା ହିଁ ପ୍ରାରବ୍ଧ। ଆମର ହିନ୍ଦୁ ମତ ହେଉଛି ଆମର ପ୍ରତିଟି କର୍ମର ହିଁ ଫଳ ଅଛି। ଭଲ କର୍ମର ଭଲ ଫଳ, ମନ୍ଦ କର୍ମର ମନ୍ଦ ଫଳ। ଏହି ଫଳ ଗୁଡ଼ିକ ଜମା ଥାଏ। ମନୁଷ୍ୟ ଯେପରି କାମ କରୁ ନା କାହିଁକି, ସବୁ ସମୟରେ ସେ ଯେ ସଙ୍ଗେ ସଙ୍ଗେ ତାର ଫଳ ପାଏ ତା ନୁହେଁ। ଅନେକ ସମୟରେ ସେ ହୁଏତ ପାଇଯାଏ, କିନ୍ତୁ ସାଧାରଣତଃ ସେ ଯଥା ସମୟରେ ଫଳ ପାଏ। ଯଥା ସମୟ ମାନେ ଏପରି ସମୟ ଯେତେବେଳେ ସେହି କର୍ମ ଫଳପ୍ରସୂ ହେବ। କହୁଛନ୍ତି, ମୋର ଯେ ଏହି ଦେହଟା ହୋଇଛି ତାହା ମୋର ଜନ୍ମ ଜନ୍ମାନ୍ତରର ପ୍ରାରବ୍ଧ ଫଳରେ ହୋଇଛି। ପ୍ରାରବ୍ଧଂ ପୁଷ୍ୟତି ବପୁଃ, ଏହି ଦେହ ପ୍ରାରବ୍ଧର ଫଳ। ଇତି ନିଶ୍ଚିତ୍ୟ, ଏହା ନିଶ୍ଚିତ ଜାଣ। ଏହା ଯେ ଅଛି ଏହା ମାନିନିଅ। ନିଶ୍ଚଳଃ, ସ୍ଥିର ହୁଅ। ପୁଣି ଏପରି କିଛି କରିବ ନାହିଁ ଯଦ୍ୱାରା ମୋର ବନ୍ଧନ ବୃଦ୍ଧି ପାଇବ। ଆମେ ସତର୍କ ରହିବା ଉଚିତ ଯେ ଆମେ ଯେପରି ଏପରି କିଛି ନ କରୁ ଯଦ୍ୱାରା ନୂଆ ଭାବରେ ବନ୍ଧନ ହୁଏ। ଧୈର୍ଯ୍ୟମ୍ ଆଲମ୍ବ୍ୟ, ଧୈର୍ଯ୍ୟ ଅବଲମ୍ବନ କର। ଯତ୍ନେନ, ଯତ୍ନ ସହକାରେ ଚେଷ୍ଟା କରି, କଷ୍ଟ କରି। ସ ଅଧ୍ୟାସ ଅପନୟଂ କୁରୁ, ନିଜ ଉପରର ଅଧ୍ୟାସ ଦୂର କର। ତୁମର ଯେଉଁ ଆତ୍ମା, ଯିଏ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱରୂପ, ତା ଉପରେ ଗୋଟିଏ ଦେହ ଆରୋପିତ କରିଛ ଏବଂ ସେହି ଦେହକୁ କେନ୍ଦ୍ର କରି କେତେ ପ୍ରକାରର କଳ୍ପନା କରୁଛ। ମୁଁ ଏ ଘରର ମାଲିକ, ମୁଁ ଧନୀ, ଗଣ୍ୟମାନ୍ୟ ବ୍ୟକ୍ତି, ଏତେ ସବୁ ମୁଁ ହିଁ ସୃଷ୍ଟି କରିଛି ଇତ୍ୟାଦି। ଅପନୟଂ କୁରୁ, ଏସବୁ ଦୂର କର। ତୁମକୁ ହିଁ ଏସବୁକୁ ଭାଙ୍ଗି ଚୁରମାର କରିବାକୁ ହେବ। ମୁଁ ଯାହା ସୃଷ୍ଟି କରିଛି ତାହା ମୁଁ ହିଁ ଭାଙ୍ଗିବି। ଏ ଦେହ ତ ମୋର ସୃଷ୍ଟି, ପୁଣି ଏ ଦେହ ଉପରେ ଆହୁରି କିଛି ଆରୋପିତ କରିଛି, ସେଗୁଡ଼ିକୁ ମୁଁ ହିଁ ଅପସାରିତ କରିବି। ମୁଁ ହିଁ ମୋର ଭାଗ୍ୟ ବିଧାତା। ମୁଁ ଜଣେ ଭାସ୍କର ସଦୃଶ। ମୋତେ ଗୋଟିଏ ପଥର ଦେଇ ବୁଦ୍ଧ ମୂର୍ତ୍ତି ଗଢ଼ିବାକୁ କୁହାଯାଇଛି। ମୁଁ ଧୀରେ ଧୀରେ ସେହି ମୂର୍ତ୍ତି ଗଢ଼ୁଛି ଯତ୍ନେନ। ସେହିପରି ମୋତେ ନିଜକୁ ନିଜେ ଗଢ଼ିବାକୁ ହେବ। କିପରି କରିବି? କହୁଛନ୍ତି, ସ ଅଧ୍ୟାସ ଅପନୟଂ କୁରୁ, ଅଧ୍ୟାସ ଗୁଡ଼ିକୁ ଦୂରକୁ ଘୁଞ୍ଚେଇ ଦିଅ। କିପରି ଅଧ୍ୟାସ ଗୁଡ଼ିକୁ ଦୂର କରିବ? ତୁମର ସ୍ୱରୂପ ଚିନ୍ତା କର। ତାହା କିପରି କରିବାକୁ ହେବ ପରବର୍ତ୍ତୀ ଶ୍ଲୋକରେ ସେ ବିଷୟରେ କହୁଛନ୍ତି। ଶ୍ଲୋକ ନମ୍ବର 280। ନ ଅହଂ ଜୀବ ପରଂ ବ୍ରହ୍ମ ଇତି ଅତତ୍ ବ୍ୟାବୃତ୍ତି ପୂର୍ବକಂ ବାସନା ବେଗତଃ ପ୍ରାପ୍ତ ସ ଅଧ୍ୟାସ ଅପନୟଂ କୁରୁ। ଅର୍ଥାତ୍ ମୁଁ ପରମ ବ୍ରହ୍ମ, ଦେହ ଅଭିମାନୀ ଜୀବ ନୁହେଁ। ଏହି ଚିନ୍ତା ମନ ମଧ୍ୟରେ ଧାରଣ କରି ଯାହା ତତ୍ ନୁହେଁ, ଅର୍ଥାତ୍ ଯାହା ଅନାତ୍ମ ବସ୍ତୁ, ତାହା ବର୍ଜନ କର ଏବଂ ଜନ୍ମ ଜନ୍ମାନ୍ତରର ବାସନାର ପ୍ରବାହରୁ ଆତ୍ମାର ଯେଉଁ ଦେହ ବୁଦ୍ଧି ଆସିଛି ସେହି ଅଧ୍ୟାସ ଦୂର କର। କିପରି ସ୍ୱରୂପ ଚିନ୍ତା କରି ଅଧ୍ୟାସ ଦୂର କରିବାକୁ ହେବ ଏଠାରେ ତାହା ହିଁ କହୁଛନ୍ତି। ନ ଅହଂ ଜୀବ, ମୁଁ ଜୀବ ନୁହେଁ। ଜୀବ ହେଲା ଦେହ ଆଶ୍ରିତ, ଦେହ ଅଭିମାନୀ। ଅଭିମାନ କହିଲେ ଏହା ବୁଝାଉଛି ଯେ ଏ ଦେହଟିକୁ ମୁଁ ମନେ କରିବା। ଗୋଟିଏ ସୁନ୍ଦର ଦୃଷ୍ଟାନ୍ତ ବେଦାନ୍ତ ଶାସ୍ତ୍ରରେ ଦିଆହୁଏ। ଏହି ଆକାଶ ତ ସର୍ବବ୍ୟାପୀ, ସର୍ବତ୍ର ରହିଛି, କିନ୍ତୁ ଗୋଟିଏ ଘଟ ଭିତରେ ମଧ୍ୟ ଆକାଶର ଗୋଟିଏ ଖଣ୍ଡ ଦେଖିବାକୁ ପାଉ। ତାହାକୁ ଘଟାକାଶ କହୁ, ଘଟ ଭିତରର ଆକାଶ। ଆଉ ବାହାରେ ଯେଉଁ ଆକାଶ ରହିଛି ତାହାକୁ କହୁ ମହାକାଶ। ପରମାତ୍ମା ସର୍ବବ୍ୟାପୀ, ଅନନ୍ତ, ଅସୀମ। ସେ ଘଟର ବାହାରେ ଥିବା ମହାକାଶ ସଦୃଶ ଏବଂ ଜୀବ ହେଉଛି ଘଟାକାଶ ସଦୃଶ। ଆକାଶ ଯେପରି ଘଟ ଭିତରେ ରହିଛି, ତେଣୁ ଘଟାକାଶ। ସେହିପରି ଅସୀମ ଆତ୍ମା ଯେଉଁ ଦେହରେ ଆବଦ୍ଧ ହୋଇଛନ୍ତି ସେ ହିଁ ଜୀବ। ଦେହ ଅଭିମାନୀ ଆତ୍ମା, ଏ ଦେହ ହିଁ ମୁଁ, ଏହି ଅଭିମାନ ଯାହାର ଅଛି ସେ ହିଁ ଜୀବ। ଯିଏ ଦେହ ଆଶ୍ରିତ ନୁହନ୍ତି, ଦେହ ଅଭିମାନୀ ନୁହନ୍ତି, ସେ ହିଁ ପରମାତ୍ମା।
ନ ଅହଂ ଜୀବଃ ପରଂ ବ୍ରହ୍ମ, ଏହା ହିଁ ଚିନ୍ତା କରିବାକୁ ହେବ। ମୁଁ ଜୀବ ନୁହେଁ, ମୁଁ ପରମ ବ୍ରହ୍ମ। ପରମ ଶବ୍ଦଟି ଆସିଲେ ହିଁ ବୁଝିବାକୁ ହେବ ଯେ ପରମାତ୍ମାଙ୍କୁ ବୁଝାଉଛନ୍ତି। ମୁଁ ପରମ ଅର୍ଥାତ୍ ଶ୍ରେଷ୍ଠ, ସୁପ୍ରିମ, ମୁଁ ବ୍ରହ୍ମ। ଇତି ଅତତ୍ ବ୍ୟାବୃତ୍ତି ପୂର୍ବକମ୍। ଅତତ୍ ଯାହା ତତ୍ ନୁହେଁ, ତତ୍ ଛଡ଼ା। ଏହି ତତ୍ ଶବ୍ଦଟି ଗଭୀର ଅର୍ଥପୂର୍ଣ୍ଣ। ଆମେ ତତ୍ କାହାକୁ କହୁଛୁ? ସେଇ ପରମ ବ୍ରହ୍ମଙ୍କୁ ଆମେ ତତ୍ କହୁଛୁ। ଆମେ ନେତି ନେତି କରି ସବୁ ଉଡ଼େଇ ଦେଉଛୁ, ଏହା ନୁହେଁ, ଏହା ନୁହେଁ, ସବୁ ମିଥ୍ୟା ମିଥ୍ୟା ବୋଲି କହିଯାଉଛୁ। ଶ୍ରୀରାମକୃଷ୍ଣ କହୁଛନ୍ତି, ପିଆଜର ଚୋପା ଯେପରି ଛଡ଼ଉଛୁ, ସାର ଅଂଶଟିକୁ ଖୋଜୁଛୁ, ଗୋଟିଏ ପରେ ଗୋଟିଏ ଚୋପା ବାହାର କରି ଫିଙ୍ଗି ଦେଉଛୁ, ସେହିପରି ଆମେ ଏହା ମିଥ୍ୟା, ଏହା ମିଥ୍ୟା ବୋଲି ସବୁ ତ୍ୟାଗ କରି ଦେଉଛୁ। ସର୍ବଶେଷରେ ଯାହା ରହେ ତାହା କ'ଣ ଆମେ ଜାଣୁନାହିଁ, ତାକୁ ହିଁ କହୁଛୁ ତତ୍ ଅର୍ଥାତ୍ ପରମାତ୍ମା। ତାଙ୍କୁ ପରମାତ୍ମା କହୁଛୁ ସତ, କିନ୍ତୁ ପରମାତ୍ମା କୌଣସି ବସ୍ତୁ ନୁହନ୍ତି। ସେ ଯେପରି ଅଜ୍ଞାତ କୁଳଶୀଳ, ସେ ନାମ ରୂପର ଉର୍ଦ୍ଧ୍ୱରେ। ତାଙ୍କୁ କୌଣସି ବିଶେଷଣ ଦେଇ ବିଶେଷିତ କରିପାରୁନାହିଁ, କିଛି କହି ବୁଝେଇ ପାରୁନା ବୋଲି ସେହି ବା ତତ୍ ତାଙ୍କୁ କହୁଛୁ। ଅତତ୍ ମାନେ ପରମାତ୍ମା ଛଡ଼ା ଅନ୍ୟ ସବୁକିଛି, ସଂସାର, ଜୀବଜଗତ, ବିଶ୍ୱବ୍ରହ୍ମାଣ୍ଡ, ଏସବୁ ଅତତ୍ ଅର୍ଥାତ୍ ଅନାତ୍ମା, ତେଣୁ ଅନିତ୍ୟ। ବ୍ୟାବୃତ୍ତି ପୂର୍ବକମ୍, ଏହି ଅନିତ୍ୟ ବସ୍ତୁଗୁଡ଼ିକୁ ତ୍ୟାଗ କରିବାକୁ ହେବ। ତ୍ୟାଗ କରି କ'ଣ କରିବାକୁ ହେବ? ବାସନା ବେଗତଃ ପ୍ରାପ୍ତ ସ୍ୱ ଅଧ୍ୟାସ ଅପନୟନ କୁରୁ। ବାସନା ଦ୍ୱାରା ତାଡ଼ିତ ହୋଇ ମୋ ଉପରେ ମୁଁ ଅନେକ ଅଧ୍ୟାସ ଲଦି ଦେଇଛି, ସେହି ଅଧ୍ୟାସକୁ ଦୂରୀଭୂତ କରିବାକୁ ହେବ। ଧନୀ, ଗଣ୍ୟମାନ୍ୟ, ବିଦ୍ୱାନ ଇତ୍ୟାଦି ଏସବୁ ବାସନା ଯୋଗୁଁ ସୃଷ୍ଟି ହୋଇଛି, ଏଗୁଡ଼ିକୁ ଦୂର କର। ଏହି ଅଧ୍ୟାସ ଗୁଡ଼ିକୁ ଅପସାରଣ କରିବାକୁ କହୁଛନ୍ତି। ମୁଁ କ'ଣ ଚାହୁଁଛି? ଶସ ଚାହୁଁଛି, ଚୋପାକୁ ବାଦ ଦେବାକୁ ଚାହୁଁଛି। ଏହି ଚୋପା ହେଉଛି ଅଧ୍ୟାସ। ତାହା କିପରି କରିବା? କହୁଛନ୍ତି ନ ଅହଂ ଜୀବ। ନିଜକୁ ବାରମ୍ବାର ମନେ କରାଇବାକୁ ହେବ, ମୁଁ ଜୀବ ନୁହେଁ, ମୁଁ ବଦ୍ଧ ନୁହେଁ, ମୁଁ ମୁକ୍ତ। ନିଜକୁ ଯିଏ ମୁକ୍ତ ମନେ କରେ ସେ ମୁକ୍ତ ଏବଂ ଯିଏ ବଦ୍ଧ ମନେ କରେ ସେ ବଦ୍ଧ। ନିଜକୁ ବାରମ୍ବାର ମନେ କରାଇବାକୁ ହେବ, ମୁଁ ପରମ ବ୍ରହ୍ମ, ଅହଂ ବ୍ରହ୍ମାସ୍ମି, ମୁଁ ମୁକ୍ତ। ତାହେଲେ ବାସନା ଯୋଗୁଁ ଯେଉଁ ଅଧ୍ୟାସ ଗୁଡ଼ିକ ମୋ ଉପରେ ଆରୋପିତ ହୋଇଛି ସେଗୁଡ଼ିକ ଦୂର ହୋଇଯିବ। ପରବର୍ତ୍ତୀ ଶ୍ଲୋକ 281। ଶ୍ରୁତ୍ୟା ୟୁକ୍ତ୍ୟା ସ ଅନୁଭୂତ୍ୟା ଜ୍ଞାତ୍ୱା ସର୍ବ ଆତ୍ମ୍ୟମ୍ ଆତ୍ମନଃ କଚିତ୍ ଆଭାସତଃ ପ୍ରାପ୍ତ ସ ଅଧ୍ୟାସ ଅପନୟଂ କୁରୁ। ଅର୍ଥାତ୍ ଶ୍ରୁତିବାକ୍ୟ, ଯୁକ୍ତି ଓ ନିଜର ଅନୁଭୂତି ମାଧ୍ୟମରେ ଏକ ଆତ୍ମା ସମସ୍ତଙ୍କ ଭିତରେ ବିଦ୍ୟମାନ, ଏହା ଜାଣି କେବେ ହେଲେ ନିଜର ଆତ୍ମାରେ ଅଧ୍ୟାସର ଲେଶମାତ୍ର ଆସିଲେ ମଧ୍ୟ ତାର ନିରସନ କର, ଅର୍ଥାତ୍ ଅପସାରଣ କର। ବାସନାର ପ୍ରଭାବରେ ଆମ ଭିତରେ ଅନେକ ପ୍ରକାରର ସଂସ୍କାର ସୃଷ୍ଟି ହୋଇଛି। ମୁଁ ଭଲ, ମୁଁ ମନ୍ଦ, ଏପରି ଅନେକ ପ୍ରକାରର ଅଭିମାନ ସୃଷ୍ଟି ହୋଇଛି। ଏଗୁଡ଼ିକ ହେଉଛି ଅଧ୍ୟାସ। ଏଗୁଡ଼ିକୁ ଦୂର କରିବାକୁ ହେବ। କିପରି କରିବା? କହୁଛନ୍ତି ଶ୍ରୁତ୍ୟା ୟୁକ୍ତ୍ୟା ସ ଅନୁଭୂତ୍ୟା, ଶ୍ରୁତି ସାହାଯ୍ୟରେ, ଯୁକ୍ତି ସାହାଯ୍ୟରେ ଓ ନିଜର ଅନୁଭୂତି ମାଧ୍ୟମରେ। ଶାସ୍ତ୍ର କ'ଣ କହୁଛନ୍ତି ଶୁଣ, ତୁମର ଯୁକ୍ତି ଦ୍ୱାରା ମଧ୍ୟ ବିଚାର କରି ଦେଖ। ତାପରେ ଯାହା ଶୁଣିଛ ଓ ବିଚାର କରି ବୁଝିଛ ତାହା ନିଜର ଅନୁଭୂତି ସହିତ ମିଳାଇ ଦେଖ। ଶ୍ରୁତି, ଯୁକ୍ତି ଓ ଅନୁଭୂତି ଏହି ତିନୋଟି ହିଁ ପରସ୍ପର ମଧ୍ୟରେ ମିଶିବ। ତାହେଲେ ହିଁ ମୁଁ ବୁଝିବି ଯେ ମୁଁ ଯାହା ଜାଣିଛି ଠିକ୍ ଜାଣିଛି। ଏହା ଭିତରେ ଯୁକ୍ତି ହେଉଛି ଅତି ଗଣ୍ଡଗୋଳର ଜିନିଷ। ଗୋଟିଏ ଶିଶୁର ଯୁକ୍ତି ଓ ଜଣେ ବିଦ୍ୱାନ ଅଭିଜ୍ଞ ବ୍ୟକ୍ତିର ଯୁକ୍ତି ସମାନ ହେବ ନାହିଁ। ଜଣେ ଅପରିଣତ ବୁଦ୍ଧିଯୁକ୍ତ ବ୍ୟକ୍ତି ଓ ଜଣେ ପରିଣତ ବୁଦ୍ଧିଯୁକ୍ତ ବିଦ୍ୱାନ ବ୍ୟକ୍ତି ମଧ୍ୟରେ ଯୁକ୍ତି ସମାନ ହେବ ନାହିଁ। ଏବସଲ୍ୟୁଟ୍ ରିଜନ୍ସ ବା ଶୁଦ୍ଧ ଯୁକ୍ତି ବୋଲି କିଛି ନାହିଁ, ସବୁ ରିଲେଟିଭ୍ ବା ଆପେକ୍ଷିକ। ଦୁଇ ଜଣ ଲୋକଙ୍କ ଯୁକ୍ତି ଏକ ହୁଏ ନାହିଁ। ତେଣୁ କହୁଛନ୍ତି ଶ୍ରୁତି ପ୍ରଥମ। ଶ୍ରୁତି ଅର୍ଥାତ୍ ଯାହାକୁ ଆମେ ଶାସ୍ତ୍ର କହୁ, ତାହା କ'ଣ? ହିନ୍ଦୁ ଶାସ୍ତ୍ର କହିଲେ ଉପନିଷଦ, ବ୍ରହ୍ମସୂତ୍ର, ଭଗବତ ଗୀତା, ଏହି ତିନୋଟି ପ୍ରଧାନ। ଏଗୁଡ଼ିକୁ ପ୍ରସ୍ଥାନତ୍ରୟ କୁହାଯାଏ, ତିନୋଟି ପଥ।
ଏହା ଭିତରୁ ଉପନିଷଦ ଓ ବ୍ରହ୍ମସୂତ୍ର ହେଉଛି ଶ୍ରୁତି ଏବଂ ଗୀତା ହେଉଛି ସ୍ମୃତି। କିନ୍ତୁ ଗୀତା ଶ୍ରୁତି ନହେଲେ ମଧ୍ୟ ଶ୍ରୁତି ସହିତ ସମାନ ମର୍ଯ୍ୟାଦା ତାହାକୁ ଦିଆହୁଏ। ଆମର ମୂଳ ଶାସ୍ତ୍ର ହେଉଛି ଶ୍ରୁତି। ସ୍ମୃତି, ପୁରାଣ ଏଗୁଡ଼ିକ ଶ୍ରୁତିର ବ୍ୟାଖ୍ୟା। ଶ୍ରୁତି ଅପୌରୁଷେୟ, କୌଣସି ବ୍ୟକ୍ତିକୁ ଆଶ୍ରୟ କରି ଏଗୁଡ଼ିକ ଆସିନାହିଁ। ସତ୍ୟ ଯେପରି ସ୍ୱୟଂ ନିଜକୁ ପ୍ରକାଶ କରୁଛି। ଏହା ହେଉଛି ଆମର ଶାସ୍ତ୍ର। ଏହା କୌଣସି ବ୍ୟକ୍ତି ବିଶେଷର କଥା ନୁହେଁ। ବାଇବେଲ ଯେପରି ଯୀଶୁଖ୍ରୀଷ୍ଟ ଯାହା କହିଛନ୍ତି ତାହା ହିଁ ଲିପିବଦ୍ଧ ରହିଛି, କିନ୍ତୁ ଆମର ଶ୍ରୁତି ସେପରି ନୁହେଁ। କୌଣସି ବ୍ୟକ୍ତିକୁ ଆଶ୍ରୟ କରି ନୁହେଁ, କୌଣସି ପୁରୁଷକୁ ଆଶ୍ରୟ କରି ନୁହେଁ। ତାହା ଅପୌରୁଷେୟ। ଯେଉଁ ସତ୍ୟ ବାରମ୍ବାର ପରୀକ୍ଷିତ ହୋଇଛି, ଶ୍ରୁତିରେ ତାହା ହିଁ ଅଛି। ଶ୍ରୁତ୍ୟା ଯୁକ୍ତ୍ୟା ସ ଅନୁଭୂତ୍ୟା, ଶ୍ରୁତି ସାହାଯ୍ୟରେ, ଯୁକ୍ତି ସାହାଯ୍ୟରେ ଓ ନିଜର ଅନୁଭୂତି ସାହାଯ୍ୟରେ ମୋତେ ଜ୍ଞାନ ଲାଭ କରିବାକୁ ହେବ। କେଉଁ ଜ୍ଞାନ? ସର୍ବାତ୍ମ୍ୟମ୍ ଆତ୍ମନଃ, ମାନେ ଏକ ଆତ୍ମା ସମସ୍ତଙ୍କର ଆତ୍ମା, ଭୂତେ ଭୂତେ ବ୍ୟବସ୍ଥିତ। ଗୋଟିଏ ଚନ୍ଦ୍ର, କିନ୍ତୁ ତାର ପ୍ରତିବିମ୍ବ ଅନେକ ସ୍ଥାନରେ ରହିଛି। ସମୁଦ୍ରରେ ତାର ପ୍ରତିବିମ୍ବ ପଡ଼ିଛି, ନଦୀରେ ପଡ଼ିଛି, ଗୋଟିଏ ପାତ୍ରର ପାଣି ମଧ୍ୟରେ ମଧ୍ୟ ତାହାର ପ୍ରତିବିମ୍ବ ପଡ଼ିଛି। ଏହା ଦେଖି ମନେ ହେବ ଯେପରି ଅନେକ ଚନ୍ଦ୍ର ରହିଛି, କିନ୍ତୁ ତାହା ନୁହେଁ, ଗୋଟିଏ ମାତ୍ର ଚନ୍ଦ୍ର ଅଛି। ଏକ ଆତ୍ମା ମୋ ଭିତରେ ପୁଣି ଅନ୍ୟ ସମସ୍ତଙ୍କ ମଧ୍ୟରେ ଅଛନ୍ତି। ଏକ ଦେବ ସର୍ବଭୂତେଷୁ ଗୂଢ଼ ଭୂତେ ଭୂତେ ବ୍ୟବସ୍ଥିତ। ବଙ୍ଗଳାରେ ଗୋଟିଏ ଭଜନ ଅଛି, ମା ବିରାଜେନ ଘଟେ ଘଟେ, ଅର୍ଥାତ୍ ମା ପ୍ରତିଟି ଘଟ ମାନେ ଜୀବ ଭିତରେ ବିରାଜ କରୁଛନ୍ତି। ଏକ ଆତ୍ମା ସମସ୍ତଙ୍କ ଭିତରେ ବିରାଜ କରୁଛନ୍ତି। ଏକ ଆକାଶ, ଘଟ ଭିତରେ ଯେଉଁ ଆକାଶ ଅଛି ତାହା ଘଟାକାଶ, ପୁଣି ଘଟ ବାହାରେ ଦିଗନ୍ତ ବିସ୍ତୃତ ଯେଉଁ ଆକାଶ ତାହା ମହାକାଶ। ଦୁଇଟି ଆକାଶ କ'ଣ ପୁଣି ଦୁଇ ପ୍ରକାରର ହେବ? ସମାନ ହେବ, ଗୋଟିଏ ପ୍ରକାରର ହେବ। ସେହିପରି ଏକ ଆତ୍ମା ସମସ୍ତଙ୍କ ଭିତରେ ବିଦ୍ୟମାନ। ମୋର ଏ ଦେହକୁ ମୁଁ ମନେକରି କାହାରି ସଙ୍ଗରେ ଶତ୍ରୁତା କରୁଛି, ପୁଣି କାହାରି ସଙ୍ଗରେ ମିତ୍ରତା କରୁଛି, କିନ୍ତୁ ବାସ୍ତବରେ ଆମେ ସମସ୍ତେ ଏକ। ଏହି ଏକ ଜ୍ଞାନକୁ ହିଁ ଶ୍ରୁତି, ଯୁକ୍ତି ଓ ଅନୁଭୂତି ମାଧ୍ୟମରେ ଜାଣିବାକୁ ହେବ। ଏହି ଜ୍ଞାନ ଯଦି ଥରେ ଆସିଯାଏ, ତାହେଲେ ସାମାନ୍ୟ ବହୁଳ ଧାରଣା ଆସିଲେ ମଧ୍ୟ ତାହା ମୁଁ ସଙ୍ଗେ ସଙ୍ଗେ ଦୂର କରିପାରିବି। କହୁଛନ୍ତି କ୍ୱଚିତ୍ ଆଭାସତଃ ପ୍ରାପ୍ତ ସ ଅଧ୍ୟାସ। ଅଜ୍ଞାନ ଯୋଗୁଁ ଅଲଗା ଭାବ ଆସିପାରେ। ଯଦି ଆସିଯାଏ ତାହେଲେ ତାକୁ ଯଥାଶୀଘ୍ର ଅପନୟନ କରୁ, ଦୂରେଇ ଦିଅ। କେତେବେଳେ ଯଦି ମନେ ହୁଏ ଏ ଦେହଟା ମୁଁ, କେବେ ଯଦି ମନେ ହୁଏ ମୁଁ ପୃଥକ, କେବେ ଯଦି ମନେ ହୁଏ ମୁଁ ଦରିଦ୍ର, ମୁଁ ଧନୀ, ମୁଁ ପଣ୍ଡିତ, ମୁଁ ମୂର୍ଖ ଇତ୍ୟାଦି, ତାହେଲେ ଜାଣିବ ଏସବୁ ଅଧ୍ୟାସ। ସେଇ ଅଧ୍ୟାସ ଦୂର କରିବାକୁ ହେବ। ମୁଁ ପ୍ରକୃତରେ ନିତ୍ୟ ଶୁଦ୍ଧ ବୁଦ୍ଧମୁକ୍ତ ଆତ୍ମା। ଶ୍ରୁତି, ଯୁକ୍ତି ଓ ନିଜର ଅନୁଭୂତି ସାହାଯ୍ୟରେ ଆତ୍ମାକୁ ଜାଣିବାକୁ ହେବ। ଏକ ସମାନ ଆତ୍ମା ସମସ୍ତଙ୍କ ଭିତରେ ରହିଛି। ଯେଉଁ ଆତ୍ମା ରାମଙ୍କ ଆତ୍ମା, ଯେଉଁ ଆତ୍ମା ଶ୍ୟାମଙ୍କ ଆତ୍ମା, ସେଇ ଆତ୍ମା ମୋର ମଧ୍ୟ ଆତ୍ମା। ଏହା ମୋତେ ଜାଣିବାକୁ ହେବ। ସେ ନିର୍ଗୁଣ, ନିରାକାର, ନିର୍ବିଶେଷ। କୌଣସି ବୈଶିଷ୍ଟ୍ୟ ଥିଲେ ସେ ସମସ୍ତଙ୍କ ଭିତରେ ଗୋଟିଏ ଭାବରେ କିପରି ରହିବେ? ତାଙ୍କର କୌଣସି ବୈଶିଷ୍ଟ୍ୟ ନାହିଁ। ବୈଶିଷ୍ଟ୍ୟ ଗୁଡ଼ିକ ଅଧ୍ୟାସ, ତାଙ୍କ ଉପରେ ଆରୋପିତ। ଏଗୁଡ଼ିକୁ ଦୂରେଇବାକୁ ହେବ। ପରବର୍ତ୍ତୀ ଶ୍ଲୋକ 282। ଅନାଦାନ ବିସର୍ଗାଭ୍ୟାମ ଈଷତ୍ ନାସ୍ତି କ୍ରିୟାଃ ମୁନେଃ ତତ୍ ଏକନିଷ୍ଠୟା ନିତ୍ୟଂ ସ୍ୱ ଅଧ୍ୟାସ ଅପନୟଂ କୁରୁ। ଅର୍ଥାତ୍ ଯିଏ ମୁନି ଅର୍ଥାତ୍ ମନନଶୀଳ ବ୍ୟକ୍ତି, ତାଙ୍କର କୌଣସି ଗ୍ରହଣ ଓ ବର୍ଜନ କରିବାର ନଥାଏ ବୋଲି କିଛି ମାତ୍ର କର୍ମ ପ୍ରୟାସ ମଧ୍ୟ ନଥାଏ। ସର୍ବଦା ସେହି ତତ୍ନିଷ୍ଠା ଅର୍ଥାତ୍ ବ୍ରହ୍ମନିଷ୍ଠା ସହକାରେ ନିଜ ଉପରେ ଆରୋପିତ ଅଧ୍ୟାସକୁ ଦୂର କର। ଆମେ ଜାଣୁ ମଣିଷର ଗୋଟିଏ ଧର୍ମ ରହିଛି। ତାହା କ'ଣ? ମଣିଷ ମନନ କରିପାରେ, ବିଚାର କରିପାରେ, ଭଲ ମନ୍ଦ ସେ ପରଖି ଗ୍ରହଣ କରିପାରେ। କହୁଛନ୍ତି ତୁମେ ଯଦି ମୁନି ହୁଅ ଅର୍ଥାତ୍ ମନନଶୀଳ ହୁଅ, ତାହେଲେ ନିଜେ ବିଚାର କର ତୁମେ କିଏ। ସବୁକିଛି ମଧ୍ୟରେ ତୁମେ ଏକ, କୌଣସି ଦୁଇ ନୁହଁ। ଯେଉଁଠାରେ ଦୁଇ ନାହିଁ ସେଠାରେ ଆଦାନ ପ୍ରଦାନ କିପରି ହେବ? କିଏ କାହାକୁ ଦେବ? ଅନାଦାନ ବିସର୍ଗାଭ୍ୟାମ, ଈଷତ୍ ନାସ୍ତି କ୍ରିୟା ମୁନେଃ। ଆଦାନ ମାନେ ନେବା ଓ ବିସର୍ଗ ମାନେ ବିସର୍ଜନ ଅର୍ଥାତ୍ ଦେବା। ଏହି ଆଦାନ ଓ ପ୍ରଦାନ କେତେବେଳେ ସମ୍ଭବ ହୁଏ? ଯେତେବେଳେ ଦୁଇ ଥାଏ, ସେତେବେଳେ ହିଁ ଏହା ସମ୍ଭବ ହୋଇଥାଏ। କିନ୍ତୁ ଏଠାରେ ଦୁଇ ନାହିଁ, କେବଳ ଏକ ଅଛି। ତେଣୁ କୌଣସି ଆଦାନ ପ୍ରଦାନ ମଧ୍ୟ ନାହିଁ। ଆମର ସମସ୍ତ କର୍ମଚଞ୍ଚଳତାର ମୂଳରେ ରହିଛି ଆଦାନ ପ୍ରଦାନ, ବାହ୍ୟ ଜଗତ ସହିତ ଆଦାନ ପ୍ରଦାନ। ସବୁ ଏକ, ତେଣୁ ଆଦାନ ପ୍ରଦାନ ନାହିଁ, କୌଣସି କର୍ମଚଞ୍ଚଳତା ନାହିଁ। ଈଷତ୍ ନାସ୍ତି କ୍ରିୟା, ସାମାନ୍ୟ ମାତ୍ର କ୍ରିୟା ନାହିଁ, କର୍ମ ପ୍ରୟାସ ନାହିଁ। କାହାର ନାହିଁ? ମୁନେଃ, ଯିଏ ମନନଶୀଳ ବ୍ୟକ୍ତି, ଚିନ୍ତାଶୀଳ ବ୍ୟକ୍ତି, ତାଙ୍କ ନିକଟରେ ନାହିଁ। କାରଣ ସେ ଜାଣିଛନ୍ତି ଦୁଇ ନାହିଁ, କେବଳ ଏକ ଅଛି। ତାହେଲେ କ'ଣ କରିବା ଉଚିତ? ତତ୍ ଏକନିଷ୍ଠୟା, ସେହି ତାଙ୍କଠାରେ ନିଷ୍ଠା ରଖି ସମସ୍ତ ମନ ପ୍ରାଣ ଦେଇ ଏକାଗ୍ରତାର ସହିତ ଏହି ବିଚାର କରିଯାଉ ଯେ ମୁଁ ହିଁ ସେ, ମୁଁ ଦେହ ନୁହେଁ, ମନ ବୁଦ୍ଧି ନୁହେଁ, ମୁଁ ଶୁଦ୍ଧ ଆତ୍ମା। ନାହଂ ଜୀବ, ମୁଁ ଜୀବ ନୁହେଁ, ମୁଁ ପରମ ବ୍ରହ୍ମ। ଏହି ଚିନ୍ତା ସବୁ ସମୟରେ କରି ସ ଅଧ୍ୟାସ ଅପନୟନ କରୁ, ଦେହ ମନ ପ୍ରଭୃତିର ଅଧ୍ୟାସ ଦୂର କରିଦିଅ। ଏଠାରେ ଯେ କହୁଛନ୍ତି ଈଷତ୍ ନାସ୍ତି କ୍ରିୟା ମୁନେଃ, କୌଣସି କ୍ରିୟା ନାହିଁ, କର୍ମତ୍ୟାଗ, ଏହାର ଅର୍ଥ କ'ଣ? କିନ୍ତୁ ଗୀତାରେ ଶ୍ରୀକୃଷ୍ଣ କହୁଛନ୍ତି କର୍ମ କ'ଣ କରିବ ନାହିଁ? କର୍ମ ନ କରି କ'ଣ କେହି ରହିପାରେ? କର୍ମ କର, କିନ୍ତୁ ମୁଁ କର୍ତ୍ତା, ମୁଁ ଭକ୍ତା, ମୁଁ କିଛି କରୁଛି ଏପରି ମନେକରି କିଛି କର ନାହିଁ। ଏପରି ଭାବ ତ୍ୟାଗ କରି କର୍ମ କର। ଆମେ କର୍ମ କରୁଛୁ, ନିଜର କାମନା ବାସନା ନେଇ କର୍ମ କରୁଛୁ। ଗୀତାରେ କହୁଛନ୍ତି ଫଳର ଆକାଂକ୍ଷା କର ନାହିଁ, ସବୁ ଫଳ ତାଙ୍କଠାରେ ସମର୍ପଣ କର। ମା ଫଲେଷୁ କଦାଚନ। ନିଜ ପାଇଁ କିଛି କର ନାହିଁ, ତୁମେ କର୍ମ କର ଲୋକଙ୍କ ହିତ ପାଇଁ ଓ ଭଗବାନଙ୍କ ପାଇଁ। ଏହି ଭାବରେ କର୍ମ କର। ଏଠାରେ କହୁଛନ୍ତି ତୁମେ ହିଁ ସେହି ପରମ ବ୍ରହ୍ମ। ଏହା ଯଦି ସବୁ ସମୟରେ ମନେ ରଖ, ତାହେଲେ ତୁମ ଭିତରେ କୌଣସି ଆଦାନ ପ୍ରଦାନ ନାହିଁ, ତୁମ ଭିତରେ କୌଣସି କ୍ରିୟା ନାହିଁ। ତୁମେ ମନେ ରଖ ସେହି ଯେଉଁ ଦ୍ରଷ୍ଟା ସାକ୍ଷୀ, ତାହା ହିଁ ତୁମେ। ସବୁ କିଛି କର, କିନ୍ତୁ ମୁଁ କରୁଛି ଏହି ଅଭିମାନ ରଖ ନାହିଁ। ଭାବିବ ସେ କରୁଛନ୍ତି, ସେ କରାଉଛନ୍ତି, ମୁଁ କିଛି କରୁନାହିଁ। ସେ ଯନ୍ତ୍ରୀ, ମୁଁ ଯନ୍ତ୍ର। ଆଦାନ ପ୍ରଦାନର କ୍ରିୟା ନାହିଁ। ତୁମେ ସେହି ତାଙ୍କୁ ଧରି ରଖି ଦେହ ମନ ବୁଦ୍ଧି ଏସବୁ ଯେ ତୁମେ ନୁହଁ, ଏହି ଜ୍ଞାନକୁ ଦୃଢ଼ କରିନିଅ।
ॐ शान्ति शान्ति शान्तिः। ହରି ଓଁ ତତ୍ସତ୍।